ଚିନ୍ତାରେ ଲଙ୍କା ଚାଷୀ। ଶୀତଦିନିଆ ପ୍ରମୁଖ ଫସଲ ଭାବେ ଲଙ୍କା ଚାଷ କରିଥିଲେ। ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ। ହେଲେ ଭାଗ୍ୟ ଆମକୁ ଦାଉ ସାଧୁଛି।
ନଈ ଏଇଆକୁ ଆଶା କରିଥିଲି, ଇଏ ଗଲା।
ବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ଲଙ୍କା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି।
ଦେବି ଆଜ୍ଞା, ଆମେ ଜୀବନ ରଖିବୁ ନହେଲେ ଜୀବନ କରିଦେବୁ। ଆଉ କ'ଣ ପୁଅ ବାଜି ରୋଜଗାର କରୁଛନ୍ତି କିଛି?
ଚଳିତ ବର୍ଷ ଶହ ଶହ ଏକର ଲଙ୍କା ଚାଷ କରି ଦୁଇ ପଇସା ଲାଭବାନ ଆଶାରେ ଚାହିଁ ବସିଥିଲେ। ହେଲେ ଚାଷୀଙ୍କର ଯାଇଛି
ଆଜ୍ଞା, ଆଉ ଦଉଡ଼ି ଲଗେଇଦେବି, ବିଷ ଖାଇଦେବି, ଆଉ କିଛି ଏଇ ମୋର ଉପାୟ ନାହିଁ। ତମେ ତ ରୋଜଗାର କରୁନାହାନ୍ତି, ଏ ରୋଗରେ ପଡ଼ିକି ନଗଜାଟ ହେଇଗଲା, ଏମିତି ହେଇକିନି ଫଳ ହେଇକି ମରୁଛି।
ହେଲେ ଚାଷୀଙ୍କର ଆଶା ପାଣି ଫୋଟକା ପରି ଫାଟିଯାଇଛି। ପାଗର ପରିବର୍ତ୍ତନ ଯୋଗୁଁ ଏଭଳି ଅମଳ ଲଙ୍କା ଗଛଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଉଛି।
ଆଉ ମହାଜନ ତ ଆସିକିନି କହୁଛନ୍ତି।
ସଂସାରରେ ରହିବୁ କେମିତି ଗୁଡ଼ାଏ ପଇସା।
ଅନେକ ଲଙ୍କା ଗଛରେ ଫଳ ଧରିବା ପୂର୍ବରୁ ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। ଯେତେ ପ୍ରକାରର ଔଷଧ ବ୍ୟବହାର କଲେ ସୁଦ୍ଧା ତାହାର କିଛି ସୁଫଳ ମିଳୁନାହିଁ। ଲଙ୍କା ଗଛ ବଞ୍ଚିବା ନାଁ ଧରୁନି। ଶେଷରେ ଚାଷୀ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଲଙ୍କା ଚାଷ କରି ହୋଇଯାଇଛନ୍ତି ହତାଶ। ସାହୁ ମହାଜନ ସାଙ୍ଗକୁ ପରିବାର ଭରଣପୋଷଣ କେମିତି କରିବେ, ଏନେଇ ପେଟକୁ ଭାତ ବି ରୁଚୁନି। ଚିନ୍ତାରେ ଏବେ ଚାଷୀଙ୍କ ପରିବାର। ଗୁହାରି କରିଛନ୍ତି, ଯଦି ସରକାରୀ ସହାୟତା ମିଳିପାରନ୍ତା ତେବେ ଆଗାମୀ ଦିନରେ ଆଉ କିଛି ନୂଆ କିସମର ଫସଲ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତେ। ସାହୁ ମହାଜନର କରଜ ଶୁଝି ହୋଇଯାଆନ୍ତା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।
ମୋର ଅନ୍ୟପଟେ ଏତିକି ଓଷାରେ ମୋ ବିଲରୁ ଖାଲି ମୋ ଦେହ ଗରମ।